ମା ସନ୍ତୋଷୀ ଦେବୀ ଓ ଗ୍ରହରାଜ ଶନୀଶ୍ୱର ଦେବଙ୍କ 24ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଅଛି। ଆଠଗଡ଼ ବୀରକିଶୋରପୁର ଗୋଲେଇ ଛକଠାରେ ଶ୍ରୀ ଶ୍ରୀ ମା ସନ୍ତୋଷୀ ଦେବୀ ଓ ଗ୍ରହରାଜ ଶନୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମା ସନ୍ତୋଷୀ ଦେବୀ ଓ ଗ୍ରହରାଜ ଶନୀଶ୍ୱର ଦେବଙ୍କ 24ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଅଛି। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ କଳସ ପୂଜା, ଜଳଯାତ୍ରା, ଅଧିବାସ, ସୂର୍ଯ୍ୟ ପୂଜା ଓ ଘୃତଯଜ୍ଞ, ଅନ୍ନଯଜ୍ଞ ହୋଇଥିଲା। ପଣ୍ଡିତ ଶ୍ରୀ ବୀରେନ୍ଦ୍ର କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଦୀର୍ଘ 24 ବର୍ଷ ହେଲା କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଏ। ପଣ୍ଡିତ ସର୍ବଶ୍ରୀ ବିଭୂତି କୁମାର ନନ୍ଦ, ବିଜୟ କୁମାର ନନ୍ଦ, ସୂର୍ଯ୍ୟନାରାୟଣ କର, ବିକ୍ରମ ମିଶ୍ର, ବିଭୂତିଭୂଷଣ ନନ୍ଦ, ସତ୍ୟଜିତ ନନ୍ଦ, ସର୍ବେଶ୍ୱର ନନ୍ଦ, ପଣ୍ଡିତ ଅଜୟ କୁମାର ପାଢ଼ୀ ଭୁବନେଶ୍ୱରରୁ ସାମବେଦ, ଋଗ୍ବେଦ, ଯଜୁର୍ବେଦ ମନ୍ତ୍ରଧ୍ୱନି ଗାନ କରି ବିଶ୍ୱ ଶାନ୍ତି ଘୃତଯଜ୍ଞ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଓ କୀର୍ତ୍ତି ପ୍ରଦୀପ କୁମାର ରାଉତ, ଧର୍ମପତ୍ନୀ ଅନୁସୟା ରାଉତ ଉପସ୍ଥିତ ରହି ଶାସ୍ତ୍ରୀୟ ବିଧି ଅନୁସାରେ ବେଦପାଠ କରିଥିଲେ ଓ ପଣ୍ଡିତମାନେ, ସାଧୁସନ୍ଥ, ସନ୍ନ୍ୟାସୀ, ଜ୍ଞାନୀ, ଗୁଣୀ, ଭକ୍ତ ଓ ଗ୍ରାମବାସୀମାନେ ଏବଂ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରଭୁ କୃପା ଗ୍ରହଣ କରିଥିଲେ। 2 ଦିନ ବହୁ ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ ହୋଇଥିଲା। ପ୍ରସାଦ ସେବନ ଭକ୍ତ ଓ ଶ୍ରଦ୍ଧାଳୁମାନେ ସମସ୍ତଙ୍କ ପାଇଁ ଆୟୋଜନ କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।